କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହାର ମୁକାବିଲା କରିବା ସହିତ କିପରି ଏହାକୁ ପ୍ରତିହତ କରିହେବ, ତାହା ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ କରୋନା ସଚେତନତାରେ ସାମିଲ ହୋଇଛନ୍ତି କଟକ ଜିଲ୍ଲା ନରସିଂହପୁର ଅନ୍ତର୍ଗତ ନରସିଂହପୁର ସାମ୍ବାଦିକ ସଂଘ। ଥାନା ଛକ ନିକଟରେ ଥିବା ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ସାମ୍ବାଦିକମାନେ ମୁହଁରେ ମାସ୍କ ବାନ୍ଧି ଏହି ସଚେତନତା ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏଥିରେ ନରସିଂହପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ଥାନା ଆଇଆଇସି ଶ୍ରୀଯୁକ୍ତ ଲିଙ୍ଗରାଜ ଲେଙ୍କା, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଜନସାଧାରଣ ଏହି ଶୋଭାଯାତ୍ରାରେ ସାମ୍ବାଦିକମାନଙ୍କ ସହ ଯୋଗଦେଇ ଟାଉନ ଥାନା ପରିକ୍ରମା କରିଥିଲେ। ଟାଉନର ଥାନା ଛକ, ବସଷ୍ଟାଣ୍ଡ ଛକ, ବ୍ୟାଙ୍କ ଛକ ଓ ବ୍ଲକ ଛକ ଭଳି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଛିଡ଼ା ହୋଇ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନତା କରାଇବା ସହିତ ସାବୁନରେ ହାତ ଧୁଆଇଥିଲେ। କରୋନା ଭାଇରସ କିପରି ଆମମାନଙ୍କୁ ନ ଛୁଇଁବ, ତାହା ଲେଖାଥିବା ଲିଫଲେଟକୁ ସାମ୍ବାଦିକମାନେ ବଣ୍ଟନ କରିଥିଲେ। କରୋନାକୁ କିପରି ସୁରକ୍ଷିତ ରହିବ, ସେ ସମ୍ପର୍କରେ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ସହିତ ପ୍ରତ୍ୟେକ ଲୋକ କିପରି କରୋନା ଭୟରେ ଆତଙ୍କିତ ନ ହୋଇ ସାବୁନ, ମାସ୍କ, ସାନିଟାଇଜର ବ୍ୟବହାର କରି ନିଜକୁ ସୁରକ୍ଷିତ ରହିବା ପାଇଁ ଲୋକମାନଙ୍କୁ ବୁଝାଇଥିଲେ। Bureau report, HMTV.